ପୁଣି ଘାଟିରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ 43 ଯାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ତେବେ ସମସ୍ତଙ୍କ ଜୀବନ ବଞ୍ଚାଇ ଦେଇଥିଲା ଡାଏଲ୍ 100।
ଜୀବନ ବଞ୍ଚାଇଲା ଡାଏଲ୍ 100। ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା 43 ଜୀବନ। ଫୋନ୍ କଲ୍ ପାଇବା ପରେ ତୁରନ୍ତ ରେସ୍କ୍ୟୁ ଅପରେସନ୍। ଅନ୍ଧାରରେ ଦୀର୍ଘ ସମୟର କସରତ। ବୁଧବାର ରାତିରେ ପିକନିକ୍ ସାରି ଫେରୁଥିବା ବେଳେ ଘାଟିରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 43 ଛାତ୍ରଛାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଘାଟିରୁ ବସ୍ଟି ଖସି ଯାଇଥିଲା। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଘଟିଥିଲା ଦୁର୍ଘଟଣା। ବସ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ ଚାଲିଥିବା ବେଳେ ଜଣେ ପିଲା ପୋଲିସକୁ ଫୋନ୍ କରି ଖବର ଜଣାଇଥିଲେ। ଖବର ପାଇ ତୁରନ୍ତ ସୋରଡ଼ା ପୋଲିସ ଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଦେଖିଲୁ ଗାଡ଼ିରେ ମାନେ 9 ନମ୍ବର ଟର୍ଣ୍ଣରେ ସେଇଟା ଅଧା ଆଗକୁ ପଳେଇଛି, ଅଧା ଇଏ ରାସ୍ତାରେ ରହିଛି। ଯଥାଶୀଘ୍ର ଆମେ କ'ଣ କଲୁ, ପଛ ଚେସିଟ୍କୁ ପେଣ୍ଟାଲ ହୁକ୍ ପଛପଟେ ଯେଉଁ ପଛ ଚେସିସ୍କୁ ରସି ବାନ୍ଧିଲୁ ଏବଂ ପାଖରେ ଥିବା ରାସ୍ତା ଆରପଟେ ଥିବା ଗଛରେ ତାକୁ ବାନ୍ଧିଲୁ। ବାନ୍ଧିଲା, ଟାଇଟ୍ କରି ବାନ୍ଧିଲା ପରେ ଗାଡ଼ିଟା ଠିକ୍ ରହିଲା। ଆଉ ଲୋକ କେତେ ଜଣ ବାହାରିଥିଲେ ଆଉ କେତେ ଜଣ ଭିତରେ ଥିଲେ। ଆମେ ଯାଇକି ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ଯାଇକି ଭିତରକୁ ଯାଇକି ସେମାନଙ୍କୁ ରେସ୍କ୍ୟୁ କଲୁ।
ସୋରଡ଼ା ପୋଲିସ ଓ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଏସ୍ପି। ତୁରନ୍ତ ପଦକ୍ଷେପ ପାଇଁ ସମସ୍ତଙ୍କ ଜୀବନ ବଞ୍ଚି ଯାଇଥିଲା। ଭୁବନେଶ୍ୱର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଭୁବନେଶ୍ୱର ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ଡ୍ରାଇଭର ଉପସ୍ଥିତି ବୁଦ୍ଧି ଖଟାଇ ବ୍ରେକ୍ ମାରିବାରୁ ବସ୍ଟି ଘାଟିରେ ଝୁଲି ରହିଥିଲା। ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ସାମିଲ ଥିଲେ। ଘଟଣା ପରେ ଡାଏଲ୍ 100 ସମସ୍ତଙ୍କୁ ବଞ୍ଚାଇଥିବା ନେଇ ଚର୍ଚ୍ଚା। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।